ମଣିଷ ପାଇଁ ବରଦାନର ବୃକ୍ଷଟିଏ। ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ଭାବନା ସହ ଜଡ଼ିତ ସେତିକି ଔଷଧୀୟ ଗୁଣରେ ବି ଭରପୁର। ହେଲେ ଜଣେ ତୁଳସୀ ଚାଷ କରି କ'ଣ ସଫଳ ଚାଷୀ ହୋଇପାରିବ? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ ବାବୁଜଣକ ତୁଳସୀ ଚାଷ କରି ବେଶ ଲାଭବାନ ହେବା ସହ ଅନେକଙ୍କୁ ରୋଜଗାର ଦେଇଛନ୍ତି ଓ ଗାଁ ପରିବେଶକୁ ତୁଳସୀର ବାସ୍ନାରେ ସୁସ୍ଥ ରଖିଛନ୍ତି। ଭଲରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯୁଆଡ଼େ ଦେଖିବେ ତୁଳସୀ ଆଉ ତୁଳସୀ। ଅମଳ କରିବାରେ ଲାଗିପଡ଼ିଛନ୍ତି ଶ୍ରମିକ। ଉଭୟ ପୁରୁଷ ଓ ମହିଳା ଶ୍ରମିକ ତୁଳସୀକୁ କାଟି ଏକାଠି କରୁଛନ୍ତି। ଆମେ ହିନ୍ଦୁ ଧର୍ମରେ ତୁଳସୀକୁ ଦେବୀ ରୂପେ ପୂଜା କରିଥାଉ। ତେଣୁ ପ୍ରତି ଘର ଅଗଣାରେ ତୁଳସୀ ଗଛଟିଏ ଲଗାଇ ପାଣି ଓ ଦୀପ ଜାଳିବା ସହ ସଞ୍ଜ ସକାଳେ ଧୂପ ଦେଉଥାଉ। ହେଲେ ଏଠି ବିଲରେ ହୋଇଛି ତୁଳସୀ ଚାଷ। ମହମହ ସୁଗନ୍ଧରେ ପରିବେଶ ବି ମହକି ଉଠୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁରେ। ଆଉ ଏହି ତୁଳସୀ ଚାଷ କରିଛନ୍ତି ଜଣେ ଅବସରପ୍ରାପ୍ତ ଡିଏଫ୍ଓ କମଲ ଲୋଚନ ପୁରୋହିତ।
ଚିଡ଼ି ଆନିକରି ଗଦାସୁଁ, ଡାଲା ଡାଲା କରି ବୁଇସୁଁ। ତିନି ଥର ହେଲାନ କାଟଲୁନ, ଏମାନଙ୍କନୁ ପଇସା ନଉସୁଁ, କୁଟୁମ୍ ପୋଷୁଛୁଁ।
ଏଇଟା ବର୍ଷେ ପାଖାପାଖି ହେଲାନ ଏଠାନେ ଚାଷ କରୁଛୁଁ, ଆର୍ ମଜୁରୀ ହିସାବରେ ପଇସା ନେଇକରି ଆମେ କୁଟୁମ୍ବ ପୋଷିକରି ରହୁଛୁଁ। ତେଲ ହେବାଟା ଆମର୍ ଇଟା 4 କେଜି ତେଲ ବାହାର କରିଛୁଁ।
ଦୀର୍ଘ ବର୍ଷ ଧରି ବନ ବିଭାଗରେ ଚାକିରି କଲା ପରେ ଡିଏଫ୍ଓ ପଦବୀରୁ ଗତ 2017 ମସିହାରେ ଅବସର ନେଲେ କମଲ ଲୋଚନ। ଚାକିରି କାଳରେ ରାଜଧାନୀ ଭୁବନେଶ୍ୱର ଏବଂ ନନ୍ଦନକାନନରେ ରହିଥିଲେ ବି ଅବସର ପରେ ତାଙ୍କ ମନ ଜନ୍ମମାଟି ହରଡ଼ଖୋଲାକୁ ଟାଣି ଆଣିଥିଲା। ସେ ଗାଁକୁ ଆସିଲା ପରେ ଚାଷ ପ୍ରତି ମନ ବଳାଇଥିଲେ। ତେବେ ପାରମ୍ପରିକ ଚାଷ ଅପେକ୍ଷା ଏମିତି କିଛି ଚାଷ କରିବା ପାଇଁ ମନ ବଳାଇଥିଲେ ଯାହା ଗାଁରେ ହୋଇନଥିବ। ଏଥିପାଇଁ ଗାଁରେ ଥିବା ଜମିରୁ ଗୋଟିଏ ଏକର ଜମିରେ ସେ କରିଛନ୍ତି ତୁଳସୀ ଚାଷ। ଆଉ ଏହି ଚାଷରୁ ବି ବେଶ ଲାଭବାନ ହୋଇଛନ୍ତି। 900 କେଜି ପତ୍ରରେ 4 କେଜି ତୁଳସୀ ତେଲ ବାହାରୁଛି। ଆୟୁର୍ବେଦୀୟ ମେଡିସିନ ପାଇଁ ବେଶ ଉପଯୋଗୀ ହେଉଥିବା ଏହି ତୁଳସୀ ଚାଷ କରି ସେଥିରୁ ତେଲ ବାହାର କରି ସେ ବିକ୍ରି କରୁଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଏହି ତେଲ ବିକ୍ରି ହେଉଥିବା ବେଳେ ଏହା ତାଙ୍କୁ ଦେଇଛି ଭଲ ରୋଜଗାରର ପନ୍ଥା। ଏହାକୁ ନେଇ ଆଗକୁ ଅନ୍ୟମାନେ ମଧ୍ୟ ଆଗ୍ରହ ବଳାଇବେ ବୋଲି କମଲ ଲୋଚନ କହିଛନ୍ତି।
ଲୋକଙ୍କ ଦ୍ୱାରା ଜନାଦୃତ ମାନେ ମେଡ଼ିସିନାଲ ପ୍ଲାଣ୍ଟ ଗୋଟେ। ଏଥିରେ ଅନ୍ୟ କୌଣସି ଜିନିଷ ମିଶା ନାଇଁଯାଏ, ତାକେ କେବଳ ତୁଳସୀ ଅଏଲ୍ରେ ବିକା ହେସି। ତ ଲୋକମାନେ ଚିହ୍ନବାର୍ ଲାଗି ଧୀରେ ଧୀରେ ଇଏ କରିବେ। ସୋନପୁର ବଜାରରେ ବି ତୁଳସୀ ତେଲ ମିଲୁଛେ ବଜାରରେ, କିନ୍ତୁ ସେମାନେ ଅନ୍ୟ କାରଣରୁ ଆଣୁଛନ୍, କାଣା କରୁଛନ୍, ସେସବୁ ଗୁଡ଼ାକ ମୋତେ ଏକ୍ସପ୍ଲୋର କରବାର୍ ଲାଗି ପଡ଼ବା। ଭୁବନେଶ୍ୱର ଯାଇକରି ମୋର ଜଣେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ମୋର ଜଣେ ବନ୍ଧୁ ଅଛନ୍, ତାଙ୍କର ଥ୍ରୁରେ ମୁଇଁ ଗାଇଡ଼େନ୍ସ ନେମି। ପ୍ଲସ୍ ଆୟୁର୍ବେଦିକ କମ୍ପାନୀ ମାନେ ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ ସହଯୋଗ କରି କରି ତେଲକେ ମାର୍କେଟିଂ କରବାର୍ ଛାଡ଼ବି।
ଆଜିର ଯୁବପିଢ଼ି ଚାଷରୁ ମୋହ ମୋଡ଼ି ଦେଉଥିବା ବେଳେ ଦୀର୍ଘ ବର୍ଷ ସରକାରୀ ଚାକିରି ପରେ ଏବେ ସେ ଗାଁକୁ ଆସି ଚାଷକୁ ଆପଣେଇଛନ୍ତି। ସେଇଟା ବି ପାରମ୍ପରିକ ଧାନ ଚାଷ କି ପନିପରିବା ଚାଷ ନୁହେଁ, ଔଷଧୀୟ ତୁଳସୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ହଡ୍ଡଖୋଲ ଗାଁର କମଳ ଲୋଚନ ପୁରୋହିତ। ସୁବର୍ଣ୍ଣପୁର ଜିଲ୍ଲା ହଡ୍ଡଖୋଲ ଗାଁରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।